ଭାରତରେ ଆଇଏସ୍ଆଇଏସ୍ର ନେତା ସାକିବ ନାଚାନ କିଏ ଥିଲେ? ମୃତ୍ୟୁ ପରେ ଜଣାପଡ଼ିଲା କଳା ସାମ୍ରାଜ୍ୟର ରହସ୍ୟ। ଆତଙ୍କବାଦୀ ଷଡ଼ଯନ୍ତ୍ରରେ 2023ରେ ଗିରଫ କରିଥିଲା ଏନ୍ଆଇଏ। 2002-3ରେ ମୁମ୍ବାଇରେ ଘଟିଥିବା ସିରିଜ ବିସ୍ଫୋରଣରେ ଥିଲା ନାଚାନ ହାତ। ଆତଙ୍କବାଦୀ ସଂଗଠନ Islamic State of Iraq and Syria ବା ଆଇଏସ୍ଆଇଏସ୍ର ଭାରତ ମୁଖ୍ୟ ସାକିବ ଅବଦୁଲ ହମିଦ ନାଚାନ 28 ଜୁନରେ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। 57 ବର୍ଷୀୟ ନାଚାନଙ୍କୁ ମଙ୍ଗଳବାର ଦିନ ମସ୍ତିଷ୍କ ରକ୍ତସ୍ରାବ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ଖରାପ ହେବା ପରେ ଦିନ 12ଟା 10ରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ 2023 ମସିହାରୁ ତିହାର ଜେଲରେ ଥିଲେ, ଯେଉଁଠାରୁ ତାଙ୍କୁ ପ୍ରଥମେ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲ ଏବଂ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ଡିସେମ୍ବର 2023ରେ ଦିଲ୍ଲୀ ପାଘା ଆଇଏସ୍ଆଇଏସ୍ ମଡ୍ୟୁଲ ମାମଲାରେ ସାକିବ ନାଚାନଙ୍କୁ ଗିରଫ କରିଥିଲା। ନାଚାନଙ୍କ ଉପରେ ଭାରତରେ ଆଇଏସ୍ଆଇଏସ୍ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବାର ଅଭିଯୋଗ ଥିଲା, ଯେଉଁଥିରେ ସେ ଯୁବକମାନଙ୍କୁ ମୌଳବାଦୀ କରିବା, ଆତଙ୍କବାଦୀ ସଂଗଠନ ପାଇଁ ପାଣ୍ଠି ସଂଗ୍ରହ କରିବା ଏବଂ ବିସ୍ଫୋରକ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଷଡ଼ଯନ୍ତ୍ରରେ ସାମିଲ ଥିଲେ। ଏନ୍ଆଇଏ ଅନୁଯାୟୀ ନାଚାନ ନିଜକୁ ଆଇଏସ୍ଆଇଏସ୍ର ଅମୀର ଏ ହିନ୍ଦ ଘୋଷଣା କରିଥିଲେ ଏବଂ ଅନେକ ଲୋକଙ୍କୁ ସଂଗଠନ ପ୍ରତି ବିଶ୍ୱସ୍ତତାର ଶପଥ ବା ବାୟତ ମଧ୍ୟ ଦେଇଥିଲେ। ମହାରାଷ୍ଟ୍ରର ଥାନେ ଜିଲ୍ଲାର ପାଡ଼ଘା ଗାଁର ବାସିନ୍ଦା ସାକିବ ନାଚାନ ପୂର୍ବରୁ Students Islamic Movement of India ବା ଏସ୍ଆଇଏମ୍ଆଇର ଜଣେ ସକ୍ରିୟ ସଦସ୍ୟ ଥିଲେ, ଯାହାକୁ ଭାରତ ସରକାର 2001 ମସିହାରେ ନିଷିଦ୍ଧ କରିଥିଲେ। 1990 ଦଶକରେ ଖଲିସ୍ତାନୀ ଗୋଷ୍ଠୀମାନଙ୍କ ସହ ମିଶି ଆତଙ୍କ ଷଡ଼ଯନ୍ତ୍ର କରିବା ପାଇଁ ନାଚାନଙ୍କ ନାମ ଉଠିଥିଲା, ଯାହା ପାଇଁ ସୁପ୍ରିମକୋର୍ଟ 1997 ମସିହାରେ ତାଙ୍କୁ ଦଣ୍ଡ ଦେଇଥିଲେ। 2002-3 ମଧ୍ୟରେ ମୁମ୍ବାଇରେ ଘଟିଥିବା ସିରିଜ ବୋମା ବିସ୍ଫୋରଣରେ ମଧ୍ୟ ନାଚାନଙ୍କ ନାମ ଉଠିଥିଲା, ଯେଉଁଥିରେ ମୁମ୍ବାଇ ସେଣ୍ଟ୍ରାଲ, ଭିଲେ ପାର୍ଲେ ଏବଂ ମୁଲୁଣ୍ଡ ଷ୍ଟେସନ ଅନ୍ତର୍ଭୁକ୍ତ। ଏହି ଆକ୍ରମଣରେ 13 ଜଣ ଲୋକ ପ୍ରାଣ ହରାଇଥିଲେ ଏବଂ 100ରୁ ଅଧିକ ଆହତ ହୋଇଥିଲେ, ଯାହା ଯୋଗୁଁ ତାଙ୍କୁ 10 ବର୍ଷ ଜେଲଦଣ୍ଡ ଦିଆଯାଇଥିଲା, ଯାହାକୁ ସେ 2017 ମସିହାରେ ପୂରଣ କରିଥିଲେ। 2012 ମସିହାରେ ନାଚାନଙ୍କୁ ବିଶ୍ୱ ହିନ୍ଦୁ ପରିଷଦ ବା ଭିଏଚ୍ପିର ଜଣେ କର୍ମୀଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିବା ଅଭିଯୋଗରେ ଗିରଫ କରାଯାଇଥିଲା। କିନ୍ତୁ 2014 ମସିହାରେ ତାଙ୍କୁ ଜାମିନ ମିଳିଥିଲା। ଏହାପରେ ଏନ୍ଆଇଏ ତାଙ୍କୁ 2023 ମସିହାରେ ପୁଣି ଗିରଫ କରିଥିଲା, ଯେତେବେଳେ ତଦନ୍ତରୁ ଜଣାପଡ଼ିଥିଲା ଯେ ସେ ପାଦଘାରେ ଆଇଏସ୍ଆଇଏସ୍ର ଏକ ଦୃଢ଼ ନେଟୱାର୍କ ପ୍ରସ୍ତୁତ କରୁଥିଲେ। ଏହି ନେଟୱାର୍କରେ ଡ୍ରୋନ୍, ଅସ୍ତ୍ରଶସ୍ତ୍ର, ନଗଦ 38 ଲକ୍ଷ ଟଙ୍କା ଏବଂ ଆଇଏସ୍ଆଇଏସ୍ ସହ ଜଡ଼ିତ କାଗଜପତ୍ର ଜବତ କରାଯାଇଥିଲା। ଏନ୍ଆଇଏ 2024 ମସିହାରେ ନାଚାନ ଏବଂ ଅନ୍ୟ 16 ଜଣଙ୍କ ବିରୁଦ୍ଧରେ ଏକ ଚାର୍ଜସିଟ୍ ଦାଖଲ କରିଥିଲା। ଏଥିରେ କୁହାଯାଇଥିଲା ଯେ ଏହି ଗୋଷ୍ଠୀ ଭାରତର ଧର୍ମନିରପେକ୍ଷ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରିବାକୁ ଷଡ଼ଯନ୍ତ୍ର କରୁଥିଲା। ନାଚାନଙ୍କ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଆର୍ଥିକ ଏବଂ ଲଜିଷ୍ଟିକ୍ ସମର୍ଥନ ଯୋଗାଇବା ମଧ୍ୟ ଅଭିଯୋଗ ହୋଇଥିଲା। ହସ୍ପିଟାଲ ଏବଂ ପୋଲିସ ଅଧିକାରୀମାନେ ନାଚାନଙ୍କ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। ପୋଷ୍ଟମର୍ଟମ ପରେ ତାଙ୍କ ମୃତଦେହ ପରିବାରକୁ ହସ୍ତାନ୍ତର କରାଯିବ ଏବଂ ରବିବାର ଦିନ ପାଦଘା ନିକଟସ୍ଥ ବୋରିଭାଲି ଗାଁରେ ତାଙ୍କର ଶେଷକୃତ୍ୟ କରାଯିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।